ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଚାଲିଛି। ଏହି ସିରିଜ୍ର ଚତୁର୍ଥ ମ୍ୟାଚ୍ ଆଜି ରାୟପୁରର କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହେବ। ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେବ କି ନାହିଁ ତାହା କହିବା ଅସମ୍ଭବ। ମ୍ୟାଚ୍ ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ରାୟପୁର କ୍ରିକେଟ ଷ୍ଟାଡିୟମରେ ବିଦ୍ୟୁତ କାଟ କରାଯାଇଛି। ଏହାର କାରଣ ଷ୍ଟାଡିୟମର ବକେୟା ବିଦ୍ୟୁତ ବିଲ୍ ବୋଲି କୁହାଯାଉଛି। ଛତିଶଗଡ଼ର ରାଜଧାନୀ ରାୟପୁରରେ ଅବସ୍ଥିତ ଏହି ଆନ୍ତର୍ଜାତୀୟ ଷ୍ଟାଡିୟମର ସମ୍ପୂର୍ଣ୍ଣ ନାମ ହେଉଛି ଶହୀଦ ବୀର ନାରାୟଣ ସିଂ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଏହି ଗ୍ରାଉଣ୍ଡରେ ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହୋଇଛି ଏବଂ ଆଜି ମଧ୍ୟ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଆୟୋଜନ କରିବାକୁ ପ୍ରସ୍ତୁତ। କିନ୍ତୁ ଏହା ପୂର୍ବରୁ ଗ୍ରାଉଣ୍ଡ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛି। ସନ୍ଧ୍ୟା 7ଟାରୁ ଆରମ୍ଭ ହେବାକୁ ଥିବା ମ୍ୟାଚ୍ର କିଛି ଘଣ୍ଟା ପୂର୍ବରୁ ଗତ 5 ବର୍ଷ ମଧ୍ୟରେ ବିଦ୍ୟୁତ ବିଲ୍ ଜମା ହୋଇନଥିବାରୁ ଏହି ଗ୍ରାଉଣ୍ଡରେ ବିଦ୍ୟୁତ କାଟ ହୋଇଯାଇଛି, ଯାହା ବର୍ତ୍ତମାନ 3.16 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 5 ବର୍ଷ ପୂର୍ବେ ଷ୍ଟାଡିୟମର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ଛତିଶଗଡ଼ ରାଜ୍ୟ କ୍ରିକେଟ ଆସୋସିଏସନର ଅନୁରୋଧ କ୍ରମେ ଏକ ଅସ୍ଥାୟୀ ସଂଯୋଗ ଦିଆଯାଇଥିଲା, କିନ୍ତୁ ଏହା କେବଳ ଦର୍ଶକଙ୍କ ଗ୍ୟାଲେରୀ ଏବଂ ପାଭିଲିୟନ ବାକ୍ସକୁ ଆଚ୍ଛାଦନ କରିଥିଲା। Bureau report, VOP news.